ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ଆମେ ଷଷ୍ଠୀ ଓଷା ଉପଲକ୍ଷେ ଷଷ୍ଠୀ ଦେବୀଙ୍କ ବିଷୟରେ କିଛି ଆଲୋଚନା କରିବା। ତେବେ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଷଷ୍ଠୀ ଦୁର୍ଗା ବା ପ୍ରକୃତିଙ୍କ ଷଷ୍ଠୀ କଳା ଓ ସ୍କନ୍ଦଭାର୍ଯ୍ୟ, ଏ ଷୋଡ଼ଶ ମାତୃକାଙ୍କ ମଧ୍ୟରେ ପ୍ରଧାନ ଦେବୀ ଅଟନ୍ତି ମା ଷଷ୍ଠୀ ଦେବୀ। ତେବେ ଏହାଙ୍କର ଅନ୍ୟ ନାମ ହେଉଛି ଦେବସେନା। ଏହାଙ୍କ ପ୍ରସାଦରେ ପୁତ୍ର ପୌତ୍ରାଦି ଲାଭ ହୁଏ। ଦର୍ଶକ ବନ୍ଧୁ, ଏ ଜଗତର ଶିଶୁମାନଙ୍କର ପାଳିକା ଓ ରକ୍ଷାକାରିଣୀ। ଦର୍ଶକ ବନ୍ଧୁ, ପିଲା ଜନ୍ମର ଷଷ୍ଠୀ ଓ 21 ଦିନ ଏହାଙ୍କୁ ପୂଜା କରାଯାଏ। ଦର୍ଶକ ବନ୍ଧୁ, ଅପୁତ୍ର ବ୍ୟକ୍ତି ଏକ ବର୍ଷ ଷଷ୍ଠୀ ଦେବୀଙ୍କ ସ୍ତବ ଶ୍ରବଣ କଲେ ପୁତ୍ର ଲାଭ କରେ ଓ ରୁଗ୍ମ ସନ୍ତାନ ନିରୋଗ ହୁଏ। ଦର୍ଶକ ବନ୍ଧୁ, ସନ୍ତାନବତୀ ରମଣୀମାନଙ୍କର ପ୍ରତି ମାସର ଶୁକ୍ଳ ଷଷ୍ଠୀରେ ନିଜ ନିଜର ସନ୍ତାନଙ୍କ ମଙ୍ଗଳାର୍ଥ ଷଷ୍ଠୀ ବ୍ରତ କରିବା ବିଧେୟ। ତେବେ ଦର୍ଶକ ବନ୍ଧୁ, ଏ ଭର୍ତ୍ତାଙ୍କ ଚକ୍ଷୁରେ ସୁନ୍ଦରୀ ଓ ଯୁବତୀ ରୂପ ଧାରଣ କରନ୍ତି ଏବଂ ଶିଶୁମାନଙ୍କ ରକ୍ଷିକା ରୂପେ ମାତୃରୂପା, ଦୟାରୂପା, ରକ୍ଷଣ ରୂପା, ବୃଦ୍ଧ ରୂପା ଓ ଯୋଗିନୀ ରୂପା ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ସୂତି କାରାଗାରରେ ଶିଶୁ ଜନ୍ମର ଷଷ୍ଠ ଦିବସରେ କାନ୍ଥରେ ଏହାଙ୍କର ରୂପ ଗଢ଼ାଯାଇ ବା ପିତୁଳା ସ୍ଥାପିତ ହୋଇ ପୂଜା କରାଯାଏ। ଦର୍ଶକ ବନ୍ଧୁ, କଥିତ ଅଛି ଯେ ଶିଶୁମାନଙ୍କୁ ସର୍ବଦା ଏ ଜଗିଥାନ୍ତି ଓ ଶିଶୁ ଶୋଇପଡ଼ିଲେ ତାକୁ ଉଠାଇ ଦିଅନ୍ତି ଓ ଶିଶୁ ଶୋଇଲା ବେଳେ ତାକୁ ସ୍ୱପ୍ନ ଦେଖାଇ ହସାନ୍ତି ଓ କନ୍ଦାନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିନ ଷଷ୍ଠୀ ଓଷାରେ ଏହାଙ୍କର ପୂଜା ହୁଏ। ଏହାଙ୍କୁ ଶାଳଗ୍ରାମ ଶିଳାରେ, ଘଟରେ, ବଟମୂଳରେ ପୂଜା କରାଯାଏ ଓ କାନ୍ଥରେ ମାଟିରେ ପିତୁଳା ସ୍ଥାପନ କରି ପୂଜା ମଧ୍ୟ କରାଯାଏ। ଦର୍ଶକ ବନ୍ଧୁ, ଏ ଦିନ ସ୍ତ୍ରୀମାନେ ତାଳବୃନ୍ତ ଓ ଅନ୍ୟାନ୍ୟ ପୂଜା ଦ୍ରବ୍ୟ ସହ ବନକୁ ଯାଇ ସେଠାରେ ଆରଣ୍ୟ ଷଷ୍ଠୀ ଦେବୀଙ୍କ ପୂଜା, ତଦୁପାଖ୍ୟାନ ଶ୍ରବଣ ଓ ଫଳମୂଳାଦି ସେବନ କରିବେ। ଦର୍ଶକ ବନ୍ଧୁ, ଏ ବ୍ରତ କଲେ ସନ୍ତାନ ସନ୍ତତି ଦୀର୍ଘାୟୁ ଓ ଐଶ୍ୱର୍ଯ୍ୟଶାଳୀ ହୁଅନ୍ତି। ଦର୍ଶକ ବନ୍ଧୁ, ପୁତ୍ର ବା କନ୍ୟା ଜନ୍ମର ଷଷ୍ଠ ଦିନ ରାତିରେ ସୂତିକା ଗୃହରେ ଷଷ୍ଠୀ ଦେବୀଙ୍କର ଯେଉଁ ପୂଜା ହୁଏ, ତାକୁ ସୂତିକା ଷଷ୍ଠୀ ପୂଜା ବୋଲି କୁହାଯାଏ ଏବଂ ସେଦିନ ସନ୍ତାନକୁ ଗୋଟିଏ ବ୍ୟଞ୍ଜନ ଉପରେ ବିଛାଯାଇଥିବା ଲୁଗା ଉପରେ ଶୁଆଇ ଷଷ୍ଠୀ ଦେବୀଙ୍କ ପାଦ ତଳେ ପିଲାଙ୍କୁ ସମର୍ପଣ କରାଯାଏ। ଦର୍ଶକ ବନ୍ଧୁ, ଷଷ୍ଠୀ ଦେବୀଙ୍କ ବାହନ ହେଉଛି କୃଷ୍ଣମାର୍ଜାର ଓ ଆବାସ ଅଶ୍ୱତ୍ଥ ବୃକ୍ଷ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଦେଇଥିବା ଇନଫର୍ମେସନ୍ଟି ଆପଣମାନଙ୍କୁ କେମିତି ଲାଗିଛି ତାହା ମୋତେ କମେଣ୍ଟ କରିବା ସହିତ ଯଦି ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠାରେ କରୁଛି। ଜୟ ଜଗନ୍ନାଥ।